ପ୍ରଧାନମନ୍ତ୍ରୀଙ୍କର ଆଜି ଡେଟ୍ରେ ଯେତେ ଲୋକପ୍ରିୟତା ବିଶ୍ୱସ୍ତରରେ ଅଛି, ସମସ୍ତେ ଚାହେଁସନ୍ ଗୋଟେ ଫଟୋଟେ ହେଇଯାଉ, କିନ୍ତୁ ଫଟୋ ସାଙ୍ଗେ ସାବାସୀ ପିଠି ଥପଥପାବାଟା ମୋର୍ ଲାଗି ବହୁତ ବଡ଼। ମୁଁ ରାଷ୍ଟ୍ରପତିଙ୍କୁ ଯେନ୍ ଜିନିଷଟା ଦେଲି, ସେଟା ହଉଛେ ଗୋଟେ ଚେୟାର, ଏଡ଼କି ବଡ଼ ଚେୟାର ହିଁ ଜେଲରେ ରହୁଥିବାର କଏଦୀମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍ରେ ଆଣିପାରମା। ଆଜି ବି କହୁଛେ, କେନ୍ସି ସରକାର ମୋତେ ଲାଷ୍ଟ ଟାଇମ୍ରେ ହେଲ୍ପ ନାଇଁ କରିଥିଲେ।
ବରଗଡ଼ର ଜଣେ ସାଧାରଣ ପିଲାକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବାସୀ ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ର କେନ୍ ପିଲାକେ ସାବାସୀ ଦେଲେ, କାଁ ଥିର୍ ଲାଗି ସେ ସାବାସୀ ଦେଲେ, ଏନ୍ତା ସେ କାଣା କରିଛନ୍ ଯେ ପ୍ରଧାନମନ୍ତ୍ରୀ ବରଗଡ଼ର ପିଲାକେ ସାବାସୀ ଦେଲେ, ତାର ବାବଦରେ ଆମେ ଆଜି ଜାନମା। ଆପଣ ଦେଖିପାରୁଥିବେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରଗଡ଼ର ସତ୍ୟକେତନ ମହାନ୍ତି, କୁନୁ ମହାନ୍ତି। ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ଆଜ୍ଞା। ଆପଣଙ୍କୁ ତ ସମସ୍ତେ ସଂଗ୍ରାହକ ବୋଲି ଜାନିଛନ୍, ଦୁର୍ଲଭ ପଦାର୍ଥ ମାନଙ୍କର ସଂଗ୍ରାହକ ବେଲେ ସତ୍ୟକେତନ ମହାନ୍ତି ବୋଲେ ଜାଣିଛନ୍ ତ ଆପଣ ଏନ୍ତା କାଣା କଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ସାବାସୀ ଦେଲେ?
ଆଜ୍ଞା।
ସେଟା କେନ୍ ଜାଗାରେ ଦେଲେ? ଏନ୍ତା କାଣା ଆପଣ କଲେ ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସାବାସୀ ଦେଲେ? କାଣା କହିବେ, ଦର୍ଶକ ବନ୍ଧୁ ଜାନବାର ଚାହିଁବେ।
ମୁଇଁ ବହୁତ ବହୁତ ପ୍ରଥମ ତ ଆଭାର ଆଉ ଧନ୍ୟବାଦ କରୁଛେ ଆମର ପ୍ରଧାନମନ୍ତ୍ରୀଙ୍କୁ କି ତାଙ୍କର ଦୃଷ୍ଟି ମୋର ଉପରେ ପଡ଼ିଲା ଆଉ ଆମେ ସେ ଦିଲ୍ଲୀରେ ଓଡ଼ିଶା ପର୍ବ ପାଳନ ହଉଛେ। ଇଟା 6 ବର୍ଷ ହେଲାନ ପ୍ରବାସୀ ଓଡ଼ିଆମାନେ ଯେନ୍ମାନେ ଆମର ଦିଲ୍ଲୀରେ ରହୁଛନ୍, ଆମର ଓଡ଼ିଶାରୁ ଯାଇକିରି ସେମାନଙ୍କୁ ନେଇକିରି ଗୋଟେ ସମ୍ମେଳନ, ଆମର ଓଡ଼ିଶାର କଲଚର, ଆମର ଓଡ଼ିଶାର ଐତିହ୍ୟ, ଆମର ଓଡ଼ିଶାର କଳା କେ ସେନୁ ପ୍ରଦର୍ଶିତ ହେସି। ସାରା ଜିଲ୍ଲାରୁ ସମସ୍ତେ ଯାଇଥିଲେ ଆଉ ବରଗଡ଼ରୁ ମୁଇଁ ମଧ୍ୟ ଯାଇଥିଲି। ଆଉ ଏଇଥି ମୁଇଁ ଧନ୍ୟବାଦ ଦେମି ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ, ଆମର କେନ୍ଦ୍ରମନ୍ତ୍ରୀ, ଯିଏକି ଆୟୋଜନର ମୁଖ୍ୟ, ଆଉ ସେ ତାଙ୍କର ଜରିଆରୁ ମୋତେ ଯିବାକେ ସୌଭାଗ୍ୟ ମିଳିଲା, ସେଥିଲାଗି ତାଙ୍କୁ ବି ଧନ୍ୟବାଦ। ଆଉ ସବୁନୁ ପହଲା କଥା କହୁଛେ କି ପ୍ରଧାନମନ୍ତ୍ରୀ କୁନୁ ମହାନ୍ତିକେ ସାବାସ ଦେଲେ କି ନାଇଁ ଦେଲେ, ଇ କଳାକେ ସାବାସୀ ଦେଲେ। ଯେନ୍ତା ଆପଣ ମୋତେ କହିଲେ ଗୋଟେ ସଂଗ୍ରାହକ ଆଏ, ତ ନିଶ୍ଚିତ ରୂପରେ ସମସ୍ତେ ସଂଗ୍ରାହକ ବୋଲିକିରି ଜାଣିଛନ୍, ଇତାର ଲାଗି କି ବିଭିନ୍ନ ସମୟରେ ବିଭିନ୍ନ ଜିନିଷକେ ପ୍ରଦର୍ଶିତ କରିଛେ। କିନ୍ତୁ ଇତାର ଆଗରୁ ବି ଇ କଳାକୃତିଟା ବହୁତ ଜାଗାରେ ମୋର ମିଡ଼ିଆ ପେପରରେ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଛେ। କିନ୍ତୁ ମୁଖ୍ୟ ରୂପରେ ଦିଲ୍ଲୀକେ ଯାଇକିରି ପ୍ରଶଂସା, ଆଉ ସେଟା ବି ପ୍ରଧାନମନ୍ତ୍ରୀଙ୍କନୁ ମିଲବା, ଆମର ରାଷ୍ଟ୍ରପତିଙ୍କନୁ ମିଲବା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କନୁ ମିଲବା, ବିଭିନ୍ନ ମନ୍ତ୍ରୀଙ୍କନୁ ମିଲବା, ଏଇଟା ମୋର ଲାଗି ସୌଭାଗ୍ୟ ତଥା ଆମର ଅଞ୍ଚଳ ଲାଗି ବି ସୌଭାଗ୍ୟର କଥା। ମୁଇଁ ୱେଷ୍ଟ ଉଡ଼୍ରୁ ଓ ଜିନିଷ ତିଆରି କରସି। ପ୍ରଥମେ କାଣା ହେଇଥିଲା, ମୋର ସଂଗ୍ରହ ଭିତରେ ମୋର ଗୋଟେ ଇଚ୍ଛା ଥିଲା, ମୋର ଏଇଟା କଳାକୃତିଟା ମୋର ଏନ୍ତା କିଛି ଭାବି ବି ନାଇଁ ଥାଏ କି ଏଇଟା ଏନ୍ତା ହେସି ବୋଲିକିରି, କଳାଟା ବୋଲିକିରି। କିନ୍ତୁ ଯେତେବେଳେ ମୁଁ ଏଇଟା ବନାବାର କିଛି ଷ୍ଟାର୍ଟ କଲି, ରଘୁନାଥ ମହାପାତ୍ର ଆଜ୍ଞା, ଯେ ପଦ୍ମ ବିଭୂଷଣ ବୋଲେ, ମୁଇଁ ଥରେ ଏନ୍ତା ଭୁବନେଶ୍ୱର ଯାଇଥିଲି, ତାଙ୍କର ସାଙ୍ଗେ ମୋର ଆଗରୁ ପରିଚିତ ଥିଲା। ମୁଇଁ ତାଙ୍କୁ ମୋର କିଛି କଳାକୃତି ଦେଖାଲି, ସେ ବହୁତ ପ୍ରଶଂସା କଲେ, କହିଲେ କୁନୁ, ଏଇଟା ବହୁତ ସମୟରେ ମୁଇଁ ଆଜି ତୁମକୁ କହୁଛେ କି ଇତାର କଳାକାର ଭାରତରେ ବହୁତ କମ୍ ଅଛନ୍, ଇତାର ଉପରେ ତୁମେ ପ୍ରଶିକ୍ଷଣ ନେବାର କଥା। କିନ୍ତୁ ମୁଇଁ ମୋର ପରିସ୍ଥିତିକେ ନେଇକିରି ହଉ କି ଯାହା ବି ହଉ, ମୁଇଁ ପ୍ରଶିକ୍ଷଣ ନାଇଁ କରି, କିନ୍ତୁ ମୁଇଁ ନିଜେ ଫିର୍ ଷ୍ଟାର୍ଟ କଲି। ଆଉ ମୁଇଁ ଭାବିଲି ମୋର ଗୋଟେ ଗ୍ୟାଲେରୀ ମ୍ୟୁଜିୟମ୍ ଯେତେବେଳେ ବି ହବା, ଗୋଟେ ଗ୍ୟାଲେରୀ ମୋର ନ୍ୟାଚୁରାଲ ଉଡେନ୍ ସ୍କଲଚରର ହଉ। କିନ୍ତୁ ଡ୍ୟୁରିଂ କରୋନା କିଛି କାମ ନାଇଁ ଥାଇ ବୋଲେ ମୁଇଁ ଘରେ ସବୁ ତିଆରି କରବା ଷ୍ଟାର୍ଟ କଲି। ଆଉ ମୁଇଁ ଦେଖିଲି ଦିନେ ଦୁଇ ଦିନରେ ଗୋଟେ ଗୋଟେ କଳା ଜିନିଷ ହେଇପାରୁଛେ ଯେନ୍ତା ବୋଲେ ସେଟାକେ ସୋସିଆଲ ମିଡ଼ିଆରେ ମୋର କିଛି ବନ୍ଧୁ ଛାଡ଼ିଦେଲେ ଯେନ୍ତା ବୋଲେ ଲୋକମାନେ ତାର ରେଟ୍ ପଚରି ବସିଲେ ଆଉ ବହୁତ ପ୍ରଶଂସା କଲେ ଆଉ ମିଡ଼ିଆରେ ବି ବାହାରିଲା। ସେନୁ ମୁଇଁ ନିଷ୍ପତ୍ତି ନେଲି କି ଏଇଟା ପ୍ରଚାର ପ୍ରସାର ଯଦି ଏତ୍କି ହଉଛେ ତ ଏତେ ଇ କଳାଟା ପ୍ରସାରିତ ବି ହବାର କଥା। ଆଉ ମୁଇଁ ତାକେ ନେଇକରି ମୋର ପ୍ରକୃତି ପ୍ରେମ ନାଁରେ 2013-14ରେ ଗୋଟେ ସଂସ୍ଥା କରିଥିଲି। ଆର୍ ମୋର ଆର୍ଟିଜେନ୍ କାର୍ଡ଼, ମୁଇଁ ଭାରତ ସରକାରର ମାନ୍ୟତା ପ୍ରାପ୍ତ କଳାକାର, ତାର ଆର୍ଟିଜେନ୍ କାର୍ଡ଼ ମୋର DC ହ୍ୟାଣ୍ଡିକ୍ରାଫ୍ଟରୁ 2011ରୁ ମୁଇଁ ପ୍ରାପ୍ୟ। କିନ୍ତୁ ମୁଇଁ ତାକେ କେବେ ମୋର ଆର୍ଟିଷ୍ଟ ଆକାରରେ ପ୍ରଡ୍ୟୁସ୍ ନାଇଁ କରି। ତ 2020 ପରେ ମୁଇଁ ସଂସ୍ଥା ଷ୍ଟାର୍ଟ କଲି, କିନ୍ତୁ ଲେଟ୍ ହେଇଛେ, ଧୀରେ ଧୀରେ କରି ଆମେ କାମ ଷ୍ଟାର୍ଟ କଲୁ। ଆଉ ଏଇଟା ପ୍ରଥମ ଗୋଟେ ମୌକାଟେ ମିଳିଲା କି ଓଡ଼ିଶାକେ ରିପ୍ରେଜେଣ୍ଟ କରବାର୍ ଲାଗି ମୁଇଁ ଦିଲ୍ଲୀ ଯିବାକେ ପଡ଼ଲା। ଆଉ ଦିଲ୍ଲୀରେ ବହୁତ ସମସ୍ତେ ପ୍ରଶଂସା କଲେ, ରାଷ୍ଟ୍ରୀୟ ସ୍ତରର କଳାକାରମାନେ ଥିଲେ ଆମର ଓଡ଼ିଶାରୁ ଯେନ୍ମାନେ ଯାଇଥିଲେ, ସେମାନେ ବହୁତ ପ୍ରଶଂସା କଲେ କି ଓଡ଼ିଶାରେ ବି ଏନ୍ତା କାମ ହେଇପାରସି, ସେଟା ବରଗଡ଼ରେ ହଉଛେ ତ ବହୁତ ଖୁସିର କଥା ବୋଲି କହିଲେ। ସେନୁ ଏଇଟା ଷ୍ଟାର୍ଟ।
ତ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ଆପଣଙ୍କର ଆଲୋଚନା ହେଲା, କଥାବାର୍ତ୍ତା ହେଲା, ପ୍ରଧାନମନ୍ତ୍ରୀ ଆଉ ଆପଣ ସେନୁ ଆମ୍ନା ସାମ୍ନା ହେଲେ। ବରଗଡ଼ର ଗୋଟେ ପିଲାଟେ ପ୍ରଧାନମନ୍ତ୍ରୀର ସାମ୍ନାରେ ରହିକିରି ନିଜର କଲା ପ୍ରଦର୍ଶନ କରିକି ସେ ବାବଦରେ ବତେଇଥିଲେ ଆପଣ। ତ ସେ ଜାଗାରେ କେନ୍ କଥାନୁ ଷ୍ଟାର୍ଟ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ, ଆଉ କାଣା ସେ ପଚରାଲେ, ଆପଣ କାଣା ଉତ୍ତର ଦେଇଥିଲେ?
ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ସେ ପଚରାଲେ କି ଆମର କେନ୍ଦ୍ରମନ୍ତ୍ରୀ ମୋର ପରିଚୟ କରାଲା ପରେ ସେ ପଚରାଲେ କି ये बहुत सुंदर है और ये क्या चीज़ है? ତ ମୁଁ କହିଲି कि ये जो है वेस्ट लकड़ी से सारा बनाया जाता है, वो नेचुरल वुडन स्कल्पचर है, वेस्ट मैनेजमेंट है, इसे किया जाता है। ତ ମୋତେ ସେ ତାଙ୍କର କ୍ୱେଶ୍ଚନ୍ ଥିଲା କି ସମାଜର ଇତାର ଉପଯୋଗ କାଣା है? ତ ମୁଇଁ ସେନୁ ତାଙ୍କୁ କହିଲି କି ସାମାଜିକ ସ୍ତରରେ ଆମେ ୱେଷ୍ଟ ମ୍ୟାନେଜମେଣ୍ଟର ଇହାଦେ ବହୁତ ବଡ଼ ୱାର୍ଲଡରେ ଆବଶ୍ୟକ ଅଛେ କି ଆମେ ତାକେ ରିସାଇକେଲ କେନ୍ତା କରାଯାଇ ପାରବା। ଆମର ଯେନ୍ତା ପ୍ରଧାନମନ୍ତ୍ରୀଙ୍କ ସବୁବେଳେ ସ୍କିଲ୍ ଡେଭଲପମେଣ୍ଟ ଉପରେ ଅଛେ, ତାପରେ ବିଭିନ୍ନ ଯେନ୍ ମେନ୍ ଷ୍ଟ୍ରିମ୍କେ ନେଗ୍ଲେକ୍ଟେଡ଼ ଜୋନ୍ ଅଛେ, ଯେନ୍ତାକି ଅର୍ଫାନେଜ୍, ଯେନ୍ତାକି ଫିଜିକାଲ ଚ୍ୟାଲେଞ୍ଜ, ଯେନ୍ତାକି ଜେଲ୍ ଇନମେଟ୍ସ, ଯେନ୍ତାକି ପୁଅର୍ ଓମେନ୍ ଆଉ ଇଲିଗାଲ ଟ୍ରି କଟର ହଉନ୍, ଜଙ୍ଗଲ ଯେନ୍ମାନେ କାଟି ନଉଛନ୍, ଏମାନଙ୍କୁ ମେନ୍ ଷ୍ଟ୍ରିମ୍କେ ଆନିକିରି ରିହାବିଲିଟେଟ୍ କେନ୍ତା କରାଯାଇପାରେ, ସେ ଉପରେ ତାଙ୍କର ଯେନ୍ତା ପ୍ରିୟ ଅଛେ। ତ ମୁଇଁ ସେଇଟା ବିଷୟ ତାଙ୍କ ପାଖେ ରଖିଲି ଆଉ ମୁଇଁ କହିଲି ଇଥି ଆମେ ଯାହାକେ ବି ଟ୍ରେନିଂ ଦେଇକିରି 3 ମାସ ଭିତରେ ଆମେ ସେମି ସ୍କିଲ୍ଡ ଆର୍ଟିଷ୍ଟ ବନେଇ ପାରମା, ଯେନ୍ମାନେ ହୋମ୍ ଡେକୋରେସନ୍ ଆଇଟମ୍ ବନେଇ ପାରବେ, କିଛି ସ୍କଲଚର୍ ବି ବନେଇ ପାରବେ, ଯଦି ସେନ୍ତା ଆଗ୍ରହର ପିଲା ରହିବେ। କିନ୍ତୁ ଆଗାମୀ ଦିନରେ ସେମାନେ ଯଦି କାମ କଲେ ବୋଲେ ସେମାନେ ଗୋଟେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେଇପାରବେ। ଯେତେବେଳେ ଏଇଟା ରଖିଲି ବୋଲେ ସେ ମୋତେ ପିଠ ଥପଥପେଇକିରି ତିନି ଥର କହିଲେ କି ସାବାସ, ଆଗେ ବଢ଼ିଏ। ତ ମୁଇଁ ତାପରେ କହିଲି आपका ଆଶୀର୍ବାଦ ଚାହିଏ। ତ ମୋତେ କହିଲେ କି ସଦୈବ ବୋଲି କହିଲେ ଆଉ ଆଗକେ ଗଲେ।
ଆପଣ କହିଲେ ଯାହାକେ ବି ରାସ୍ତାରେ ଯାଉଥିବାର ଗୋଟେ ବିନା ପଢ଼ା ଲିଖା ପିଲାଟେ ବି କହିପାରମା ଆମେ କି ସେଟାକେ ବି ଆପଣ ଗୋଟେ ଆର୍ଟିଷ୍ଟ ବନେଇ ପାରବେ?
ନିଶ୍ଚିତ ରୂପରେ। ମୁଇଁ ଏବେ ପାଖାପାଖି 10 ଜଣଙ୍କୁ ନେଇକରି ମୋର ୱାର୍କସପ୍ ଚଲେଇଛେ, ଯେମିତିକି 4 ମାସ ହେଲାନ ଏମାନେ ଟ୍ରେନିଂ ନେଉଛନ୍। ଆଉ ଇ ଭିତରୁ ବରଗଡ଼ ଜିଲ୍ଲାର ହିଁ ସମସ୍ତେ ଯେନ୍ତା ଆମର ସାଙ୍ଗେ ଅଛନ୍ ଅସିତ ଦ୍ୱିବେଦୀ, ଅଜୟ ଭାଇ ଆମର ଅଛନ୍, ଇମାନେ ବି ବରଗଡ଼ର ଟାଉନର ପିଲା। ତ ପେସାରେ ଏ ଜଣେ ରଙ୍ଗ ଲଗାସନ୍ ଆଉ ଏଇ ଭାଇ ତାଙ୍କର ନିଜର ଗାଡ଼ି ଆଉ ଡ୍ରାଇଭିଂ କରସନ୍। କିନ୍ତୁ ମୁଇଁ ତାଙ୍କୁ ବି କହିଲି, ତୁମେ କିଛି ସମୟ କାଢ଼ିକିରି ୱାର୍କସପ୍ରେ ଟ୍ରେନିଂ ନିଅ, ମୁଇଁ ତମମାନଙ୍କୁ ଶିଖାମି। ଆର୍ ଆଶ୍ଚର୍ଯ୍ୟ କଥା ହେବେ, ଦିଲ୍ଲୀ ପ୍ରଦର୍ଶିତ ହେଉଥିବାର ବହୁତ କିଛି ଜିନିଷ ଭିତରେ ବି ଏମାନଙ୍କର ବନାଲା ଜିନିଷ ମାନେ ପ୍ରଦର୍ଶିତ ହେଲା। ଯେନ୍ତାକି ଇଟା ଗୋଟେ ଜିନିଷ ଦେଖୁନ୍, ଇମାନଙ୍କର ବନାଲା ଜିନିଷ କଲର୍ ଦେବାଟା। ଆଉ ଆମର ଭାଇମାନେ ଅଛନ୍, କୃଷ୍ଣା ବୋଲି ଜଣେ ଆମର ଭାଇଟେ ଅଛନ୍, ହୋଟେଲରେ ତାଙ୍କର ମ୍ୟାନେଜର କାମ କରୁଥିଲେ। ଆଉ ଗୋଟେ ଅମରେଶ ବୋଲି ଭାଇଟେ ଅଛନ୍, ଆଉ ଲିପନ ବୋଲିକିରି ଗୋଟେ ଭାଇଟେ ଆଉ ଅଛନ୍। ହେନ୍ତା ଆମର ପାଖେ ଅଛନ୍ ଯେନ୍ମାନେ ଲିଟନ ଅଛେ, ଆମର ହ୍ୟାପି ଆମର ପାଖେ ଆସିକିରି ସମୟ ଦେଇପାରୁଛନ୍, ଆମର ହାଟପଦାର ଭାଇ ଜଣେ ଅଛନ୍। ଏନ୍ତା ସମସ୍ତେ ଇ ଜାଗାରେ କାମ କରୁଛନ୍।
ତ ଆର୍ଟିଜେନ୍ କାର୍ଡ଼ ଯେନ୍ କଥା ଅଛି, ଗୋଟେ ସାଧାରଣ ଲୋକଟେ ବି ପାଇପାରବା। ତ ଆପଣ ଯେନ୍ତା ଗୋଟେ ଲକ୍ଷ୍ୟ ରଖିଛନ୍ କି ସମସ୍ତଙ୍କୁ ଏଠି ଯୋଡ଼ବାର, ଗୋଟେ ଆର୍ଟିଜେନ୍ କଳାକାର ବନାବାର ଆକାରରେ ତାଙ୍କୁ ଗୋଟେ ଭଲ ଲାଇନ୍ରେ ନେବାର, ତ ଇଥି କେନ୍ କେନ୍ ଲେଭେଲର ଲୋକମାନଙ୍କୁ ଆମେ ସାମିଲ କରିପାରବାର ଲକ୍ଷ୍ୟ ରଖିଛୁ?
ଦେଖୁନ୍, ମୋର ବହୁତ ବଡ଼ ଇଚ୍ଛା ଥିଲା ଯେନ୍ମାନେ ଫିଜିକାଲ ଚ୍ୟାଲେଞ୍ଜ, ଯେନ୍ମାନେ ଶାରୀରିକ ଅକ୍ଷମ କିନ୍ତୁ ଗୋଟେ ହାତ ଚାଲୁଛେ, ଗୋଡ଼ ନାଇଁ ଚାଲବାର, ହାତ ଦୁଇଟା ଚାଲୁଛେ, ଆଖିରେ ଦେଖିପାରୁଛନ୍, ସେମାନେ ନିଶ୍ଚିତ ରୂପରେ ଏଥି ଜଡ଼ିତ ହେଇପାରିବେ। ତାରପରେ ଆମର ଅର୍ଫାନେଜ୍ ପିଲା, ଆମର ଅନାଥ ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଆନବାର ଅଛି, ତାଙ୍କୁ ଗୋଟେ ସମ୍ମାନଜନକ ଜାଗାରେ ପହଞ୍ଚାବାର ଥି, ସେଥିରୁ ସେମାନଙ୍କୁ କାମ କରିପାରମା। ଜେଲରେ ରହୁଥିବାର କଏଦୀମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍ରେ ଆଣିପାରମା। ମୁଇଁ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ବି କଥା ହେଇଛେ କି ଆମେ ଯଦି ଜେଲ୍ର କଏଦୀମାନଙ୍କୁ ଟ୍ରେନିଂ ଦମା, ସେମାନଙ୍କୁ ଆର୍ଟିଜେନ୍ କାର୍ଡ଼ ମିଳିପାରବା କେ? ସେମାନେ କହିଲେ ହଁ, ନିଶ୍ଚିତ ରୂପରେ ମିଳିପାରବା। କିନ୍ତୁ ଯଦି ଆମେ ସେ ଭିତରେ ତାଙ୍କୁ ଯଦି ଆମେ ମୋଟିଭେସନାଲ୍ ଦିଆଯିବା ଆଉ ବାହାରିଲା ପରେ ସେମାନେ ଯଦି ଗୋଟେ କଳା ଶିଖିଥିବେ, ନିଶ୍ଚିତ ରୂପରେ ମୁଇଁ କହୁଛେ ସେମାନେ ମେନ୍ ଷ୍ଟ୍ରିମ୍କେ ଆବାରେ ସଦୁପଯୋଗ କରିବେ। ଯେନ୍ତା ଗଛ କାଟି ନେଉଛନ୍, ତାଙ୍କୁ ବୁଝାବାର ଅଛି, ଭାଇ ତୁମେ ଯେନ୍ ଗଛ କାଟିଛ ତାର ଚେରଟାକେ କାଢ଼, ସେନୁ ଗଛ ଟିକେ ଲଗାଅ, ସେ ଚେର ଆମକୁ ଦରକାର। ଆଉ ତାଙ୍କୁ ଟ୍ରେନିଂ ଦିଆଯିବା, ନିଶ୍ଚିତ ରୂପରେ ସେମାନେ ଗଛ ନାଇଁ କାଟନ୍, କାହିଁକିନା ସେମାନେ ଜାଣିପାରିବେ କି ତାର ଉପଯୋଗଟା କାଣା। ଆଉ ରହିଲା କଥା ଆମର ର ମେଟେରିଆଲର, ମ୍ୟାକ୍ସିମମ୍ ମୁଁ ଆଜି କହୁଛେ ଟାଉନରେ ବି ଆମକୁ ବହୁତ ର ମେଟେରିଆଲ ମିଳିଯାଉଛି। ଯେନ୍ତା ଏକ୍ଜାମ୍ପଲ୍ ଦେଉଛେ, ବର୍ଷା ଦିନ ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ଗଛମାନଙ୍କର ବ୍ରାଞ୍ଚ ମାନେ କାଟି ନେସି, ସେଟାକେ ନେଇକରି ମ୍ୟୁନିସିପାଲିଟି ଫିକି ନେଉଛି କିମ୍ବା ରୋଡ଼ ସାଇଡ଼୍ରେ ଆଜି ବି ପଡ଼ିଛି, ସେଠୁ ଆମେ କଳାକୃତି ବନେଇ ପାରମା।
ଆମର ରୋଡ଼ ଡେଭଲପମେଣ୍ଟ ଚାଲିଛେ, ଯେନ୍ ଜାଗାରେ ବି ରୋଡ଼ ଡେଭଲପ, ସହରରେ ହଉ ଚାହେ ପାଖେ ଆଖେ ହଉ, ସେନୁ ଆମେ ତାର ୱେଷ୍ଟେଜେସ୍ ମାନଙ୍କୁ ଆନିକିରି ଆମେ ରିସାଇକେଲ୍ କରିପାରମା। ହେନ୍ତା ବିଭିନ୍ନ ଜାଗାରେ ନିଜର ଘର ବନାଲା ବେଲେ ଚାରିଟା ଗଛ ଲଗେଇଛନ୍, କିଏ ଗଛ କାଟି ନଉଛେ, ବିଭିନ୍ନ ଘୂର୍ଣ୍ଣି ବାତ୍ୟା ହେଲା ବେଲେ ଗଛ ପଡ଼ି ଯାଉଛେ। ତ ଇ ସବୁ ଜିନିଷକେ ବି ଆମେ ରିସାଇକେଲ୍ କରିପାରମା। ସ ମିଲ୍ର ୱେଷ୍ଟେଜେସ୍ ଯେନ୍ଟାକି ଜଲେଇ ଦଉଛନ୍, ଆମେ ତାକେ ଆଣିକିରି କେନ୍ତାକିରି ରିସାଇକେଲ୍ କରିପାରମା, ଇତାର ଉପରେ ମୁଇଁ କାମ କରୁଛେ। ଆଉ ଆଶ୍ଚର୍ଯ୍ୟ ହେବେ କି ପୁରା ଦିଲ୍ଲୀ ଇତାର ପ୍ରତି ଓଡ଼ିଶା ପର୍ବରେ ଏନ୍ତା କେହି ନାଇଥିଲେ ଯେ କି ପ୍ରଶଂସାର ଇଏ ନା କରି। ସମସ୍ତେ ଆସିକିରି ସିଦ୍ଧାନ୍ତ ମହାପାତ୍ରରୁ ଆରମ୍ଭ କରି ଆମର ପ୍ରିୟ MP, ସେ ବି ପ୍ରତିଶ୍ରୁତି ଦେଲେ, ଯେନ୍ଟା ବି ଦରକାର ଆମେ କରମୁ। ଆମର MLA ଇନ ନିଜେ ଭିଜିଟ୍ କରିଛନ୍, ସେ ବି କଲେ ଏତେ ସୁନ୍ଦର ଜିନିଷ ହଉଛି, ଆମେ ନାଇଁ ଜାନିଥିଲୁ ତମେ ବରଗଡ଼ରେ ଅଛ, କରୁଛ। ମୁଇଁ ଆଗାମୀ ଦିନ ମାନେ ଗତ କାର୍ଯ୍ୟକାଳରେ ବିଭିନ୍ନ ସମସ୍ତଙ୍କୁ ସହଯୋଗ ସବୁବେଳେ ମାଗିଯାଏ, କେହି ଇଣ୍ଟରେଷ୍ଟ ନାଇଁ ନେଉଥିଲେ। କିନ୍ତୁ ଏଭେର ଯେ ଆମର ବିଧାୟକ ଅଛନ୍, ସେ ପ୍ରତିଶ୍ରୁତି ବି ଦେଲେ ମୋତେ କି ଜାଣା ଦରକାର কোনো ଯେତେବେଳେ ଦରକାର ମୁଇଁ ତମକୁ ହେଲ୍ପ କରମି। MP ବି କହିଛନ୍, ମୁଖ୍ୟମନ୍ତ୍ରୀ ବି ନିଜେ ଆସିକିରି ବହୁତ ପ୍ରଶଂସା କଲେ। ରାଷ୍ଟ୍ରପତିଙ୍କୁ ବି ସୌଭାଗ୍ୟ କି ମୁଇଁ ଗୋଟେ କଳାକୃତି ଦେଲି, ସେ ବି ବହୁତ ଖୁସି ସାଙ୍ଗେ ଗ୍ରହଣ କଲେ। ତ ମୁଇଁ କହୁଛେ କି ତାର ଉପରେ ଆମେ କାମ କରିପାରମା ଆଉ ଆମର ଅଞ୍ଚଳ ତଥା ସମାଜର ଲାଗି ବହୁତ ବଡ଼ କାମ କରିହେବା।
ଆପଣ ଗୋଟେ ସଂଗ୍ରାହକ ଆକାରରେ ଆପଣ ଗୋଟେ ମ୍ୟୁଜିୟମ୍ କରବାର ଲକ୍ଷ୍ୟ ରଖିଥିଲେ। ଆମେ ଆଗରୁ ବି ଆପଣଙ୍କର ନ୍ୟୁଜ୍ ଦେଇଛୁଁ, ସେଟା ପ୍ରିଣ୍ଟ ମିଡ଼ିଆରେ ହଉ କି ଆମର ୱେବ୍ ଚ୍ୟାନେଲରେ ହଉ ଆମେ ଦେଇ ଆସିଛୁଁ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ବି ଦେଖେଇଛେ ଆଉ ଦୈନିକ ଭାସ୍କରରେ ବି ଆମେ ଦେଇ ସାରିଛୁଁ ଯେ ଆପଣ ଗୋଟେ ମ୍ୟୁଜିୟମ୍ ବନାବାର ଗୋଟେ ଲକ୍ଷ୍ୟ ରଖିଛନ୍। କିନ୍ତୁ ଇନୁ ଗୋଟେ ପ୍ରଶ୍ନ ଉଠୁଛି କି ରୋଜଗାର, ଆପଣ ଯେନ୍ କହୁଛନ୍ କି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଲବା, ରୋଜଗାର ମିଲବା, ଚାକିରି ପାଇବେ, ସେମାନେ କଳାକାର ବନବେ, କିନ୍ତୁ ଇ ଯେନ୍ ୱେଷ୍ଟେଜ ସବୁ କାଠ ଝାଟି କୁଟି ସବୁ ବେଟି ବୁଟା କରି ଇ ଯେନ୍ ବନଉଛନ୍, ଇତାର ଭ୍ୟାଲ୍ୟୁ ଡିମାଣ୍ଡ କାଣା ଅଛି?
ନିଶ୍ଚିତ ରୂପେ ଭଲ କ୍ୱେଶ୍ଚିନ୍। ଆମେ ବହୁତ ଜାଗାରେ ଦେଖିଲୁ, ପ୍ରକୃତରେ ଇତାର ଡିମାଣ୍ଡଟା ଯେନ୍ଟା ହେଉଛି ମେଟ୍ରୋପଲିଟାନ୍ ସିଟିରେ ବେଶୀ ଅଛେ, କାହିଁକିନା ଇତାର ପରିଶ୍ରମ ବହୁତ ହେ। ଆଉ ମୁଇଁ ଚାହୁଁଛେ ସେଥିର୍ଲାଗି ଗୋଟେ ସଂସ୍ଥାଟେ ଖୋଲାଗଲା ପ୍ରକୃତି ପ୍ରେମ, ଯେନ୍ NGO ଥ୍ରୁରୁ କାମ କଲୁ। କିନ୍ତୁ NGO ଗୋଟେ ବିକି ନାଇପାରେ, ସେଥିର୍ଲାଗି ଏତ୍କି ଲୋକକୁ ଯଦି ଜୁଡ଼ବାର ଅଛେ ତ ଗୋଟେ ମାର୍କେଟ ବି ଦରକାର, ଏଇଟା କେନ୍ତାକିରି ଆମେ ସେଲ୍ କର୍ମା। ଆଉ ଯଦି ସେଲ୍, ହଁ, ସେଥିର୍ଲାଗି ମୁଇଁ ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ୍ ଏବେ କରିଛେ, ସେଟା ହେଉଛି ପ୍ରତ୍ନତତ୍ତ୍ୱ ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ୍।
ତ ତାର ଲାଗି କାଣା କରୁଛନ୍ ଆପଣ?
ଆଉ ଭାଗ୍ୟ ଦେଖୁନ୍, ମୁଇଁ ଦିଲ୍ଲୀରେ ଥିବାର ଅବସ୍ଥାରେ ମୋର ସାର୍ଟିଫିକେଟ୍ ଆସିଲା ତଥା ଗୋଟେ ଇ କମର୍ସରେ କମ୍ପାନୀ ଖୋଲା ହଉଛେ। ବିଭିନ୍ନ ବଡ଼ ବଡ଼ ଅନଲାଇନ୍ ଯେନ୍ମାନେ ସେଲ୍ କରୁଛନ୍ ସେମାନଙ୍କର ସାଙ୍ଗେ ଟାଇ ଅପ୍ ହେବା। ଦେଶ ବିଦେଶରେ ମୋର ରହୁଥିବାର ସାଙ୍ଗମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍, ସେମାନେ ମୋତେ ଏଇଠି ହେଲ୍ପ କରିବେ। ତ ଆମେ ଯଦି ଏତ୍କି ଲୋକକୁ ଜୁଡ଼ମା ବେଲେ ସେଇଟା ଗୋଟେ ମାଧ୍ୟମ ହେବା ବିକ୍ରି କରବାଟା। ଆଉ ଯଦି ବିକ୍ରି ନାଇଁ ହେଲା ବେଲେ ସେ ଖାଲି ବନାଲେ ତ ନାଇଁ ହୁଏ, ତାର ମାଧ୍ୟମର ଲାଗି ବିଭିନ୍ନ ଲୋକର ସହଯୋଗ ଅଛେ। ଆଉ ନିଶ୍ଚିତ ରୂପରେ ମୁଇଁ ଦିଲ୍ଲୀ ଗଲା ପରେ ଜାଣିଲି କି ତାର ବହୁତ ବଡ଼ ଚାହିଦା ସାରା ଭାରତରେ ଆସବା ତଥା ବିଶ୍ୱ ସ୍ତରରେ ତାର ଆମର ବରଗଡ଼ରୁ ଯିବା, ଏଇଟା ମୋର ବିଶ୍ୱାସ।
ଆପଣ ଗୋଟେ ବଡ଼ ଲକ୍ଷ୍ୟ ଧରିକିରି ଚାଲିଛନ୍ ଯେ ସମସ୍ତଙ୍କୁ ରୋଜଗାର ମିଲବା। ଏନ୍ତା ତ ଏନ୍ତା ବିକଲାଙ୍ଗ ଲୋକ ହେଲେ କି ଜେଲର କଏଦୀ ତକ ବି ଇଥି ଗୋଟେ କଳାକାର ବନି ପାରବେ, ସେମାନେ ସୁଧରିକିରି ଭଲ ଲାଇନ୍କେ ଯାଇପାରବେ। ଆପଣଙ୍କୁ ସରକାର କେବେ ସହାୟତା ହେଲ୍ପ କିଛି କରିଛେ କେଁ?
ମୁଇଁ ଗୋଟେ ସଂଗ୍ରାହକ ନିଶ୍ଚିତ ରୂପରେ, ଆଉ ଏଇଟା ଗର୍ବ ଆମର ଅଞ୍ଚଳର ଲାଗି ଅଛେ। ମୋର 14ଟା ବିଭାଗ ଭିତରୁ ଏଇଟା ବି ଗୋଟେ ବିଭାଗ। ମୁଇଁ କେବେ ନାଇଁ ଭାବିଥିଲି କି ଇତାର ବି ଦିନେ ବନେଇକିରି ବିକବାର ଅଛେ। ମୋର ଏନ୍ତା ଲକ୍ଷ୍ୟ କେବେ ନାଇଁ ଥାଏ। କିଛି ଜିନିଷ ମାନଙ୍କର ମୋତେ ଆକୃତି ଦେଖା ହେସି, ପୁରୁଣା ଜିନିଷ କଲେକ୍ସନ୍ ସଂଗ୍ରହ ଯେତେ ଯେବେଳେ ଯେନ୍ ଜାଗାରେ ବି ସଂଗ୍ରହାଳୟ ହେଇଛେ, 99% ହେଉଛି ପୁରୁଣା ଜିନିଷର ଲାଗି ହିଁ ସଂଗ୍ରହାଳୟ ଥିସି। ତ ସେନ୍ତା ମୋର ବି ପୁରୁଣା ଜିନିଷ କିମ୍ବା ଅଦରକାରୀ ଜିନିଷଟା ହିଁ ମୋର ସବୁବେଳେ ପ୍ରିୟ ସବଜେକ୍ଟ ରହିଛେ। ତ କାଠ ବି ଗୋଟେ ମୋର ଅଦରକାରୀ ଭିତରୁ ଥିଲା, ତ ମୋତେ ବିଭିନ୍ନ ସମୟରେ କିଛି ନା କିଛି ଗୋଟେ ଆକୃତି ଦେଖା ଦେଉଥିଲା, ତ ମୁଇଁ ଆଣି ଆଣିକିରି ଗଦାଲି। ତାପରେ ମୁଇଁ ଚିନ୍ତା କଲି କି ତାର ମୋର ମ୍ୟୁଜିୟମରେ ଗୋଟେ ଏନ୍ତା ସ୍କଲଚର ହେବାର କଥା, ଗୋଟେ ଗ୍ୟାଲେରୀରେ କର୍ମି। ତ ତାରପରେ ଲୋକଙ୍କର ପ୍ରଶଂସା ହଉ, ଆପଣ ନିଜେ ଗୋଟେ ଇତାର ଆଗରୁ ମୋର ନ୍ୟୁଜ୍ କରିଛନ୍, କରୋନା ଟାଇମ୍ରେ କେତେ ଡିମାଣ୍ଡ ହେଲା, ସମସ୍ତେ ଆସିଲେ, 11ଟା ମିଡ଼ିଆ ତ ଗୋଟେ ଦିନେ ହିଁ ଆସିକିରି ମୋର ଘରୁ ମୋତେ ଇଣ୍ଟରଭ୍ୟୁ ନେଇକିରି ଯାଇଥିଲେ। ତ ସେଇଟା ବହୁତ ପ୍ରସାର ହେଲା ପରେ ଲୋକ ବହୁତ ସମୟରେ ମୋତେ ମାଗିଛନ୍, ଆଜ୍ଞା ଏଇଟା ମିଳିପାରବା, ଆଜ୍ଞା ଏଇଟା ଘିନି ପାରମୁ କାଁ? ତ ମୁଇଁ କହିଲି ଏଇ କଳାଟାକେ ପ୍ରସାରିତ ହଉ, ଆଉ ଏଇଟା ଯଦି ବିକବାର ଏତେ ବଡ଼ ଡିମାଣ୍ଡ ଆସୁଛେ ତ ଏଇଟା ବିକାଯାଉ, ଏଇଠି ବହୁତ ଲୋକ ଉପକୃତ ହେଇପାରିବେ। ତ ଏଇଟା କଲି। ତାରପରେ କାଣା ହଉଛେ, ବିଭିନ୍ନ ସମୟରେ ମୁଇଁ ସରକାରର ସହଯୋଗ ମାଗିଛେ, କିନ୍ତୁ ମୁଇଁ ଆଜି ବି କହୁଛେ, କେନ୍ସି ସରକାର ମୋତେ ଲାଷ୍ଟ ଟାଇମ୍ରେ ହେଲ୍ପ ନାଇଁ କରିଥିଲେ, କିନ୍ତୁ ଏ ସରକାର ଆସିଲା ପରେ ନିଜେ ଆମର ଅଞ୍ଚଳର ବିଧାୟକ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା ଆସିକିରି ନିଜେ ବୁଲିକିରି ଯେନ୍ ଦିନ କହିଲେ ତାର ଆର ଦିନ ପଲେଇ ଆଇଲେ ଆଉ ଆସିକିରି ସାଙ୍ଗେ ସାଙ୍ଗ ମୋତେ ହେଲ୍ପ କଲେ। ଆଉ ଇ ଓଡ଼ିଶା ପର୍ବରେ ଯିବାରେ ବି ତାଙ୍କର ଭୂମିକା ଅଛେ। ଆଉ ତାଙ୍କୁ ବି କହିଥିଲି, ବାଟେ ଗଲାବେଳେ ଆମର ଭାଇମାନେ ବାଇ ରୋଡ଼ ନେଇକିରି ଯାଇଥିଲୁ, ଆଉ କେନୁ ଅସୁବିଧା ହେବା ଟିକେ ହେଲ୍ପ କରିବେ, କାରଣ ଆମେ ନାଇଁ ଜାନିଥିଲୁ, ସଡ଼ନ୍ ଏଇଟା ଯିବା ଲାଗି ପଡ଼ଲା। ତ ସବୁଥି ସେ କହିଲେ, ମୁଇଁ 24 ଆୱାର ତୁମର ସାଙ୍ଗେ ଅଛେ, କେନୁ ବି ଅସୁବିଧା ହେବ ମୋତେ କହିବ, ମୁଇଁ ଏଇଠି ତୁମକୁ ହେଲ୍ପ କରମି। ଆଉ ଆଗାମୀ ଦିନରେ ବି କାଁ ପ୍ରୋଜେକ୍ଟରେ ତୁମକୁ କରବାର ଅଛି, କାଣା ହେ, ମୋର୍ ସାଙ୍ଗେ ଡିସ୍କସନ୍ କର, ମୁଇଁ ହେଲ୍ପ କରମି। MP ବି ଦିଲ୍ଲୀ ଷ୍ଟଲ୍ ବୁଲିଲେ, ଆଉ ସେ ବି ପ୍ରତିଶ୍ରୁତି ଦେଲେ ଯେନ୍ ପ୍ରକାର ସହଯୋଗ ଅଛି ଆମେ କର୍ମୁ। ତ ମୁଇଁ ଭାବୁଛେ ସମୟ ଆସିଲେ ହେସି, କିନ୍ତୁ ଏ ସରକାରରେ ମୋତେ ବହୁତ ସ୍କୋପ୍ ମିଳିଛେ। ନିଜେ ଆମର ମୁଖ୍ୟମନ୍ତ୍ରୀ ବି ଷ୍ଟଲ୍କେ ଆସିକିରି ହାତ ମିଲେଇକିରି ପ୍ରତିଶ୍ରୁତି ଦେଇଛନ୍। ଆମର ଅଞ୍ଚଳରେ ଏନ୍ତା କଳାକାରମାନେ ଅଛନ୍ ଯେନ୍ମାନେ କି 50 ବରଷ ହେଇଗଲାନ, 52 ବରଷ ହେଇଗଲାନ, 55 ବରଷ ହେଇଗଲାନ। ମୁଇଁ ତିନି ଜଣ କଳାକାରଙ୍କ ନାଁ ଧରୁଛେ ଆପଣଙ୍କର ନ୍ୟୁଜ୍ ମାଧ୍ୟମରୁ, ଆଉ ଆପଣ ଡିପାର୍ଟମେଣ୍ଟକେ ବି ପଚରଉନ୍। ଗୋଟିଏ ହେଉଛନ୍ ସରୋଜ କୁମାର ପ୍ରଧାନ, 2 ନମ୍ବର ହେଉଛନ୍ ରାଧେଶ୍ୟାମ ପରେ, ଆଉ 3 ନମ୍ବର ଲୋକ ହେଉଛନ୍ ନିତ୍ୟା ଭାଇ, ତାଙ୍କ ଟାଇଟେଲଟା ନିତ୍ୟା ନାୟକ ବୋଧେ। ତ ଏମାନେ ଆଜ ତକ ଆର୍ଟିଜନ୍ କାର୍ଡ଼ ନାଇଁ ପାଇ, ଆଉ ଅତି କୁଶଳ କାରିଗର। ଆଉ ସେ ଭିତରୁ ଜଣେ ମୋର ସାଙ୍ଗେ ଦିଲ୍ଲୀ ବି ଗଲେ, ସରୋଜ କୁମାର ପ୍ରଧାନ। ଆଜି ତାଙ୍କର ଆର୍ଟିଜନ୍ କାର୍ଡ଼ ନାଇଁନ, ସେମାନେ ବନଉଥିବାର ବସ୍ତୁମାନଙ୍କର ମୂଲ୍ୟ ନାଇଁ ମିଲବା। ତ ଇଟା ବି ମୋର ଗୋଟେ ମାଧ୍ୟମ ଅଛି କି ଆମର ଅଞ୍ଚଳର ଗ୍ରାମ ସ୍ତରରେ ଲୁକି ରହିଥିବାର କଳାକାରମାନେ କେନ୍ତାକିରି ଏଙ୍ଗେଜ୍ ହେଇପାରିବେ। ଏଇଟା ବି ମୋର ଗୋଟେ ବହୁତ ବଡ଼ ଲକ୍ଷ୍ୟ, ମୋର NGOର ତଥା ମୋର ଲକ୍ଷ୍ୟ ଅଛି। ଆମେ ନିଶ୍ଚିତ ରୂପରେ ସେମାନଙ୍କ ଲାଗି କାମ କରୁଛୁ। ଆମେ ଆମର NGO ତଥା ଆମର ପ୍ଲାଟଫର୍ମ ହେବା ବିକ୍ରି କରବାଟା, ଯେନ୍ତା ଇ ଗୋଟେ ଜିନିଷ ଆପଣ ଦେଖୁଥିବେ, ବାଉଁଶ ବାଲକୁ ବି ଆମେ ଯେନ୍ମାନେ ଝୁଡ଼ି ବନଉଛନ୍, ଯେନ୍ମାନେ କାଣା କରୁଛନ୍, ସେମାନଙ୍କୁ ବି ଇ ଆର୍ଟରେ କେନ୍ତା ଯୋଡ଼ା ଯାଇପାରବା, ଏଇଟା ହିଁ ଗୋଟେ ଲକ୍ଷ୍ୟ।
ଆପଣ ବରଗଡ଼ର ନାଁ ଦିଲ୍ଲୀରେ ରଖିଲେ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ସାବାସୀ ଦେଲେ, କେନ୍ତା ଲାଗୁଛି, କାଣା କହିବେ?
ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀଙ୍କର ଆଜି ଡେଟ୍ରେ ଯେତେ ଲୋକପ୍ରିୟତା ବିଶ୍ୱସ୍ତରରେ ଅଛି, ସମସ୍ତେ ଚାହେଁସନ୍ ଗୋଟେ ଫଟୋଟେ ହେଇଯାଉ, କିନ୍ତୁ ଫଟୋ ସାଙ୍ଗେ ସାବାସୀ ପିଠି ଥପଥପାବାଟା ମୋର୍ ଲାଗି ବହୁତ ବଡ଼ ମୁଁ ମାନେ ସମୟ, ଆଉ ମୁଇଁ ବହୁତ ଖୁସି ହେ।
ଆମେ ଫେର୍ ଆପଣଙ୍କର କଲା ନିକେ ଯିମା, ଘେଁ କଥା ହେମା ଯେ ଯଦି ଆମେ ପାର୍ଟିକୁଲାର ଏଇ ଗୋଟେ ଜିନିଷର କଥା ହେମା, ଯେନ୍ ୱେଷ୍ଟେଜ୍ କାର୍ଟରୁ ଆପଣ ବନେଇଛନ୍, ଇ ଭଳିଆ କେତେଟା ପିସ୍ ବନେଇଛନ୍?
ଆଜ୍ଞା, ମୁଇଁ ପାଖାପାଖି 30।
ସେମ୍?
ନାଇଁ, ସେମ୍ ହେଇ ନାଇପାରେ। ମୋର୍ କଳାଟା ମୁଇଁ ଆପଣଙ୍କୁ ଆଜି କହୁଛେଁ, ମୁଇଁ ଯେନ୍ କଳାଟା ଆଉ ବାକି ଯେନ୍ ତିନିଟା କଳାକାରମାନଙ୍କର କହିଲି, ଇମାନେ ହଉଛନ୍ କାର୍ଭିଂ କଳାକାର, ମୁଇଁ ହଉଛେ ନ୍ୟାଚୁରାଲ ଉଡେନ୍ ସ୍କଲଚରର ଆର୍ଟିଷ୍ଟ। ଯେନ୍ତା ଇ କଳାଟା ଯେନ୍ତା ଗୋଟେ କାଠ ଭିତରେ ମୋତେ ଲାଗୁଛେ କି ଏଇଟା ହରିଣ ମୁଡ୍ ବାଗିର ଅଛି। ଦେଖୁନ୍, ଆପଣ ଯେନ୍ତା ଦେଖିବେ, ମୁଇଁ ଆପଣଙ୍କୁ ଦେଖାବା ଲାଗି ଚାହୁଁଛେ, ଏଇଟା ଯେନ୍ତା ହରିଣର ଆଖି ବାଗିର ଲାଗୁଛେ। ତ ଇ ମୁଡ୍ ହେଲା ପରେ ମୁଇଁ ତାରପରେ ଏଇଟା ମାନେ ସବୁ ଯୋଡ଼ିଛେ। ଇଟା ପ୍ରକୃତି ଦେଲା ଜିନିଷ ହେ, ଇତାର ସେକେଣ୍ଡ ପିସ୍ ଆଉ ହେଇ ନାଇପାରେ, ସିଙ୍ଗଲ ପିସ୍ ହିଁ ହେଇପାରବା।
ସିଙ୍ଗଲ ପିସ୍ ଏକା
ଯେନ୍ତା ଏଇଟା ଗୋଟେ ଦେଖୁନ୍, ପ୍ରାକୃତିକ ଜିନିଷ ହେ, ଗୋଟେ କାଠ, ଛୋଟ କାଠଟେ ଆର୍ ଇଟା ଗୋଟେ ମଡେଲର ଆଖ୍ୟା ଦିଆ ହେଇଛେ। ତ ଇତାର ସେକେଣ୍ଡ ପିସ୍ ହେଇନା, ଏଇଟା ପ୍ରକୃତି ଦେଲା ଜିନିଷ ହେ। ଆପଣ ସେ ଭିତରୁ ଗୋଟେ କାଠ ଭିତରୁ ଗୋଟେ କାଢ଼ବେ ଆପଣ। ଯେନ୍ତା ମୁଁ ରାଷ୍ଟ୍ରପତିଙ୍କୁ ଯେନ୍ ଜିନିଷଟା ଦେଲି, ସେଇଟା ହଉଛେ ଗୋଟେ ଚେୟାର, ଏଡ଼କି ବଡ଼ ଚେୟାର ହିଁ ଅଛେ, ଏ 1 ଫୁଟ ହାଇଟ୍ର ଥିଲା। ସେଟା ଥିମ୍ ରଖିଥିଲି ମୁଇଁ, ସେଭ୍ ଆନିମଲ୍ ସେଭ୍ ପ୍ଲାନେଟ୍। ଯେହେତୁ ରାଷ୍ଟ୍ରପତି ନିଜେ ଗୋଟେ ଆଦିବାସୀ ଘରୁ ଆସିଥିବାର ଆମର ମହାମହିମ, ତ ମୁଇଁ ତାଙ୍କୁ କହିଲି ଜଙ୍ଗଲ ଆଉ ଜନଜାତି ଆପଣଙ୍କର ପ୍ରିୟ ହେ, ସେଥିଲାଗି ମୁଇଁ ଆପଣଙ୍କୁ ଏଇଟା ଦେଉଛେ। ସେ ବହୁତ ଖୁସି ହେଲେ।
ଆପଣ ଯେନ୍ତା କହିଲେ ଏଇଟା ସିଙ୍ଗଲ ପିସ୍।
ଆଜ୍ଞା।
ଆପଣଙ୍କର ହାତୁ ବନାଲା ସିଙ୍ଗଲ ହିଁ ପିସ୍ ହେ, ତାର ଦୁଇ ନମ୍ବର କୌଣସି ପିସ୍ ନାଇଁନ।
ଆଜ୍ଞା।
ତ ଆମେ କାଣା କହମା ଏଟାକି, ଇ ଜିନିଷର ଯେନ୍ ଡିମାଣ୍ଡ ଅଛି, ପଶ୍ଚିମ ଓଡ଼ିଶା ହେଲା କି ଓଡ଼ିଶା ହେଲା କି ଷ୍ଟେଟ୍ ଲେଭେଲ ହେଲା କି ଇଣ୍ଟରନ୍ୟାସନାଲ ହେଲା, କେନ୍ ଲେଭେଲରେ ଡିମାଣ୍ଡ ଥିବା ଏଇଥି?
ଏଇଟା ନିଶ୍ଚିତ ରୂପରେ ଇଣ୍ଟରନ୍ୟାସନାଲ ଲେଭେଲ ହେ, ଆପଣ ମାନେ ନେଟ୍ରେ ବି ସର୍ଚ୍ଚ କରିପାରିବେ ଇତାର ଚାହିଦା। ଆଉ ସେନୁ ଗଲା ପରେ ବି ଯେନ୍ ମାନେ ନ୍ୟାସନାଲ ଆୱାର୍ଡି ସେନୁ ପାର୍ଟିସିପେଟ୍ କରିଥିଲେ, ସମସ୍ତେ କହିଲେ ଓଡ଼ିଶାରେ ବି ଏଇଟା ହଉଛେ ଫାର୍ଷ୍ଟ ଟାଇମ୍, ଆଉ ସେଇଟା ବି ବରଗଡ଼ରେ, ଆମେ ନାଇଁ ଜାଣି ବୋଲିକିରି ଇ କଥାଟା କହିଲେ। ଏଇଟା ମୋ ଲାଗି ବହୁତ ବଡ଼ ରିୱାର୍ଡ଼ ଥିଲା କି ମାନେ ଏନ୍ତା ବି ହଉଛେ ଆର୍ ନିଶ୍ଚିତ ରୂପରେ ଏଇଟା ବଡ଼ ହେବାର କଥା।
ଆପଣ ସିଧାସଳଖ ଆପଣଙ୍କୁ ସମସ୍ତେ ଦର୍ଶକ ଦେଖୁଛନ୍, କାଣା କହୁଛି ମେସେଜ ଦେବାର ଲାଗି କହିଲେ ଆପଣ କାଣା ମେସେଜ ଦେବାର ଚାହିଁବେ?
ନିଶ୍ଚିତ ରୂପରେ ଆମେ ସବୁବେଳେ କହିଛେ କି ଆମେ କିଛି ବି କରୁ, କେନ୍ସି ଫିଲ୍ଡରେ ବି ଥାଉଁ, ଯାହା ବି କରୁଛୁ, ନିଶ୍ଚିତ ରୂପରେ ମୁଇଁ କହିମି, କିଛି ସମୟ ସଂଗ୍ରହରେ ଦଉନ୍, କିଛି ସମୟ କିଛି ଶିଖବାରେ ଦଉନ୍। ମୁଇଁ ବିଭିନ୍ନ କାମ କରୁଥିସି, ବିଭିନ୍ନ ୱେଷ୍ଟେଜ୍ ଉପରେ ଚିନ୍ତା କରୁଥିସି। ଆଉ ଆଜିର ଯୁବପିଢ଼ିକେ ମୋର ଗୋଟେ ନିଶ୍ଚିତ ରୂପରେ କହେମି, ଆଜି ଯେନ୍ ହିସାବରେ ନିଶା ଗ୍ରସ୍ତ ଯୁବପିଢ଼ି ବଢ଼ତେଲ ଯାଉଛେ ସଂଖ୍ୟା, ମୁଇଁ କହେମି ସଂଗ୍ରହର ନିଶା କରୁନ୍। ଆଉ ଆସିକିରି ମୁଇଁ ତ ନିଶ୍ଚିତ ରୂପରେ କହେମି କେହି ବି ଶିଖିପାରବେ। ଯୁବପିଢ଼ିକେ କହେମି ନିଶ୍ଚିତ କିଛି ନା କିଛି ଏନ୍ତା କାମରେ ଜଡ଼ିତ ହଉନ୍, ଆର୍ ସେ ନିଶା ଯେତେବେଲେ ଲାଗିଯାଏସି ଆପଣ ଅଲଗା କାମ ନାଇଁ କରନ୍। ଏ ଯେ ସଂଗ୍ରାହକ ମୁଇଁ ଜାନିଛେ, 30 ବରଷ ହେଲାନ ସଂଗ୍ରହ କରୁଛେ, 15 ବର୍ଷ ହେଲାନ ଆର୍ଟ ଉପରେ ଅଛେ। ମୁଇଁ ଜାଣିଛେ ଯେତେବେଲେ ଇତାର କାମ କରବେ ବୋଲେ ଆପଣ ଦୁନିଆରେ ଆଉ କିଛି ଜିନିଷ ନାଇଁ ଦେଖନ୍। ସେଥିଲାଗି ଏଇଟା ମୋର ଯୁବପିଢ଼ିକେ ମୋର ଆହ୍ୱାନ।
ତ ଆପଣଙ୍କର ଯେନ୍ତା ଡ୍ରିମ୍ ପ୍ରୋଜେକ୍ଟ କହିଲେ, ଏଇଟା ଗୋଟେ ଆପଣ ପ୍ରତ୍ନତତ୍ତ୍ୱ ନାଁରେ ଗୋଟେ କମ୍ପାନୀ ଖୋଲିବାର୍କେ ଯାଉଛନ୍, ୱେବସାଇଟ୍ ଲଞ୍ଚ କରବାର୍କେ ଯାଉଛନ୍, ଏଇଟା କେତେ ଦିନ ଭିତରେ କରିବେ ବୋଲି ଆପଣ କହିବେ?
ନାଇଁ, ଅଲରେଡ଼ି ମୋର ପ୍ରତ୍ନତତ୍ତ୍ୱର ରେଜିଷ୍ଟ୍ରେସନ୍ ଆସିଯାଇଛେ, ଏକ୍ସପୋର୍ଟ ଇମ୍ପୋର୍ଟ ଲାଇସେନ୍ସ ଆସିଯାଇଛେ, ଆମେ ୱେବସାଇଟ୍ ବି ଡେଭଲପ୍ ଚାଲିଛେ। ଇ କମର୍ସରେ ଯେନ୍ତା ଆମର ବିଭିନ୍ନ ଆଜକାଲ ଜାଣୁଥିବେ ଅନଲାଇନ୍ ସେଲିଂ, ଏଇଟା ଅନଲାଇନ୍ ସେଲ୍ ହେବା। କାରଣ କାଣା, ଆମେ କେତେ ସପ୍ଲାଏ କରିପାରମୁ, କେତେ ବନେଇ ପାରମୁ ନାଇଁ ଜାନି, କିନ୍ତୁ ଯାହା ବନବା ସେଟା ଇଣ୍ଟରନେଟ୍ରେ ଛଡ଼ାଯିବା, ୱେବ୍ରେ ଛଡ଼ାଯିବା, ସେଟା ୱାର୍ଲଡ ଦେଖିବେ, ୱାର୍ଲଡ ବରଗଡ଼ରୁ ଘିନିବେ। ମୋର ଏଇଟା ଲକ୍ଷ୍ୟ। ଆଉ ନିଶ୍ଚିତ ରୂପରେ ଆଗାମୀ 2025 ପହିଲାରୁ ଏଇଟା କମ୍ପାନୀ ଲଞ୍ଚ ହେଇଯିବ।
ପ୍ରଧାନମନ୍ତ୍ରୀ ନୁ ସାବାସୀ ପାଇଥିବାର ପିଲା ଆଉ ଅନ୍ୟ କେହି ନଥାଇ, ସେ ଥିଲେ ସତ୍ୟକେତନ ମହାନ୍ତି, ଯେ କି କୁନୁ ମହାନ୍ତି ବୋଲେ ତାଙ୍କୁ ସବ ଜାନିଛନ୍। ଆରୁ ତାହାଙ୍କୁ ପ୍ରଧାନମନ୍ତ୍ରୀ ସାବାସୀ ଦେଇଛନ୍ ଦିଲ୍ଲୀ ଦରବାରରେ। ୱେଷ୍ଟେଜ କାଠ, ଚେର, ପତର ବେଟିକିରି ସେ ତାକେ ଏନ୍ତା ଜିନିଷଟେ ତିଆର କରିଦଉଛନ୍ ନିଜର କଳାକାରୀରେ କି ସେ ତାର ଡିମାଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲରେ ରହୁଛେ। ଆମେ ଆଶା କରମୁ ତାଙ୍କର ଇ ଲକ୍ଷ୍ୟ ଯେନ୍ ରଖିକିରି ଚାଲିଛନ୍, ଯେନ୍ ଡ୍ରିମ୍ ରଖିଛନ୍, ସେଟା ପୁରା ହଉ ଆଉ ସରକାର ତାଙ୍କର ଇ ପ୍ରୟାସକେ ସ୍କୋପ ଦଉନ୍। ବରଗଡ଼ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।